ରାଜ୍ୟରେ ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା ପଜିଟିଭର ସଂଖ୍ୟା। ଗୋଟିଏ ଦିନରେ 29ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1833 ଜଣ ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1118 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,000 ପାର କରିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଗଞ୍ଜାମକୁ ପଛରେ ପକାଇ ଖୋର୍ଦ୍ଧା ଜିଲ୍ଲା ନୂଆ ରେକର୍ଡ କରିଛି। ଖୋର୍ଦ୍ଧାରୁ 298 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 279 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ରାୟଗଡ଼ାରୁ 152 ଜଣ, କଟକରୁ 124 ଜଣ, ସୁନ୍ଦରଗଡ଼ରୁ 110 ଜଣ, ଅନୁଗୁଳରୁ 9 ଜଣ, ବାଲେଶ୍ୱରରୁ 69 ଜଣ, ବରଗଡ଼ରୁ 8 ଜଣ, ଭଦ୍ରକରୁ 50 ଜଣ, ବଲାଙ୍ଗୀରରୁ 37 ଜଣ, ବୌଦ୍ଧରୁ 34 ଜଣ, ଢେଙ୍କାନାଳରୁ 43 ଜଣ, ଗଜପତିରୁ 35 ଜଣ, ଜଗତସିଂହପୁରରୁ 16 ଜଣ, ଯାଜପୁରରୁ 60 ଜଣ, ଝାରସୁଗୁଡ଼ାରୁ 30 ଜଣ, କଳାହାଣ୍ଡିରୁ 84 ଜଣ, କନ୍ଧମାଳରୁ 16 ଜଣ, କେନ୍ଦ୍ରାପଡ଼ାରୁ 34 ଜଣ, କେନ୍ଦୁଝରରୁ 16 ଜଣ, କୋରାପୁଟରୁ 47 ଜଣ, ମାଲକାନଗିରିରୁ 36 ଜଣ, ମୟୂରଭଞ୍ଜରୁ 34 ଜଣ, ନବରଙ୍ଗପୁରରୁ 11 ଜଣ, ନୟାଗଡ଼ରୁ 61 ଜଣ, ପୁରୀରୁ 67 ଜଣ, ସମ୍ବଲପୁରରୁ 39 ଜଣ ଓ ସୋନପୁରରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,550 ଛୁଇଁଛି। ସେଥିମଧ୍ୟରୁ 26,887 ଜଣ ସୁସ୍ଥ ହୋଇଥିବା ବେଳେ 15,370 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି।